ଏଇଟା ହେଉଛି ଆମ ମିନି ଗାର୍ଡେନ। ଆସନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଲାଗିଛି। ଆସନ୍ତୁ। ଏ କୋଳି ଆଗେ ଦେଖ, ଇଏ ହେଉଛି ସେପେଟା। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି ସେପେଟାର ଭିଡ଼ିଓ। କିନ୍ତୁ ଏଇନା ଛୋଟ ଛୋଟ ହେଇଛି, ବଡ଼ ତକ ସବୁ ତୋଳିକି ଆମେ ସବୁ ଖାଇସାରିଛୁ। ଏଠି ଆସନ୍ତୁ ଦେଖିବେ ଜାମୁ ରୋଳ। ଦେଖନ୍ତୁ, ଜାମୁ ରୋଳ ବି ପାଚି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଜାମୁ ରୋଳ ହେଇଛି। ଆହୁରି ବି ଭର୍ତ୍ତି ହେଇଛି ସେଠି, ଫୁଲ ଫଳ ବି ହେଇଛି। ଦେଖନ୍ତୁ ଜାମୁ ରୋଳ କେମିତି ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବି ମିଠା ଲାଗିବ। ଦେଖନ୍ତୁ, ଆହୁରି ଭର୍ତ୍ତି ହେଇଛି ଏଠି ଜାମୁରୋଳ। ଉପରେ ଦେଖନ୍ତୁ, ଏ ଉପରେ ଦେଖନ୍ତୁ କେତେ ସାରା ଜାମୁରୋଳ ଭର୍ତ୍ତି ହେଇଛି ଉପରେ। ଏଠି ବି ଭର୍ତ୍ତି ହେଇଛି। ଏଇଟା ବି ଜାମୁରୋଳ। ଏଠି ଫୁଲ ବହୁତ ହେଇଛି ଜାମୁରୋଳରେ, ଫୁଲ ହେଇଛି। ଝଡ଼ିଗଲା। ଏଠି ବି ବହୁତ ଛୋଟ ଛୋଟ ହେଇଛି। ଏଇଟା ଗୋଟେ, ସେଠି ଗୋଟେ ଜାମୁରୋଳ ଗଛ। ଏଥିରେ ସବୁ ଟିକି ଟିକି ହେଇଛି। ସେପଟେ ଜାମୁରୋଳ ସବୁ ପାଚି ଯାଇଛି। ଦେଖନ୍ତୁ, ଏପଟେ କେତେ ସାରା ଫୁଲ ଗଛ ଲାଗିଛି। ସବୁ ପ୍ରକାର ମନ୍ଦାର ଏଠି ଲାଗିଛି, ଧଳା ମନ୍ଦାର, ପିଙ୍କ ମନ୍ଦାର, ଭେରାଇଟି ମନ୍ଦାର ଲାଗିଛି। ଦେଖନ୍ତୁ, ଏଠି ଛୋଟ ଗଛରେ ବି ବହୁତ ସୁନ୍ଦର ମନ୍ଦାର ହେଉଛି। ଏପଟେ ଦେଖିଲେ, ଛୋଟ ଗଛରେ କେତେ ସୁନ୍ଦର ମନ୍ଦାର ଫୁଲ ଏଠି ଫୁଟେ। ଏଠି ବି ଗୋଟେ ମନ୍ଦାର। ଏଠି ଲେମ୍ବୁ ଗଛ ଦେଖନ୍ତୁ, କେତେ ସାରା ଲେମ୍ବୁ ମଧ୍ୟ ହେଇଛି। ଦେଖନ୍ତୁ, ଏଠି ଦୁଇ ପ୍ରକାର ଲେମ୍ବୁ ଅଛି। ଏପଟେ କରମଙ୍ଗା ଗଛ ଅଛି। ଏଠି ବି ଦେଖନ୍ତୁ ଆଉ ଗୋଟେ ମନ୍ଦାର ଫୁଲ। ଏଠି ପିଜୁଳି ଦେଖନ୍ତୁ, ଏ ପିଜୁଳି ଗଛରେ ବି ପିଜୁଳି ଭର୍ତ୍ତି ହେଇଛି। ଏ ଦେଖନ୍ତୁ, ଏଠି ପିଜୁଳି, ଟିକେ ଟିକେ ପିଜୁଳି ହେଇଛି। ଦେଖ, ଉପରେ ବି ଦେଖନ୍ତୁ। ଏଠି ସଜନା, ଏଇଟା ହେଉଛି ସଜନା ଶାଗ। ଏଇଟା କି ଗଛ? ଏଇଟା କି ଗଛ? ଏଇଟା ସ୍ଥଳପଦ୍ମ। ଦେଖନ୍ତୁ, ଏଠି କେମିତି ପୁରା ଜାମୁରୋଳ ଭର୍ତ୍ତି ହେଇଛି। ଆଉ ସେପଟେ ଜାମୁରୋଳ ସବୁ ପାଚିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଜାମୁରୋଳ ହେଇଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି। 4 ବର୍ଷ ହେଲାଣି ଗଛ ଲଗା ହେଇଛି। ଏଇଟା ନର୍ସରୀରୁ ଆମେ ଆଣିଥିଲୁ, ବହୁତ ଛୋଟ ଗଛ ଆଣିଥିଲୁ। 4 ବର୍ଷ ଭିତରେ ବହୁତ ବଡ଼ ହେଲାଣି। 2 ବର୍ଷ 3 ବର୍ଷ ହେଲାଣି, ଫଳ ପଡ଼ିଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ମିଠା, ବହୁତ ବଢ଼ିଆ ଲାଗିବ। ଆଉ ପାକଳ ମଧ୍ୟ ହେଇଗଲାଣି। ଦେଖନ୍ତୁ କେତେ ପାଚିଗଲାଣି। ଆହୁରି ଛୋଟ ଛୋଟ ତ ଭର୍ତ୍ତି ହେଇଛି ଏ ଗଛରେ। ଆହୁରି ସେପଟେ ସବୁ ପାଚି ଯାଇଛି, ବଢ଼ିଆ ପାକଳ ହେଇଯାଇଛି। କିନ୍ତୁ ଏପଟେ କେତେ ଭର୍ତ୍ତି ହେଇଛି, ପୁରା ଛୋଟ ଛୋଟ ଫୁଲ ହେଇଛି, ଆଗକୁ ଫଳ ହବ।